ଜଣେ ମହାପୁରୁଷ କହିଥିଲେ, କହିଲେ ରାମ ନାମ କି ସାବୁନ ସେ ଯୋ ମନ କା ମେଲ ଛୁଡ଼ାଏଗା, ନିର୍ମଲ ମନ କି ଦର୍ପଣ ସେ वो ରାମ ଜି କା ଦର୍ଶନ ପାଏଗା। ଯେମିତି ଆମ ଦେହର, ଆମ ଶରୀରର ଆବର୍ଜନାକୁ, ମଇଳାକୁ ପରିଷ୍କାର କରିବା ପାଇଁ ହେଲେ ଆମେ କ'ଣ କରୁଛେ? ସାବୁନ ମାରିକିରି ଗାଧଉଛେ। ସେମିତି ମନର ଯେଉଁ ମଇଳା ଅଛି, ମନର ମଇଳାକୁ ଶୁଷ୍କ କରିବା ପାଇଁ ହେଲେ, ଶୁଖେଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ତୁମ ନାମ ଭଜି ମୋର ଯାଉ ଜୀବନ ରଘୁନନ୍ଦନ।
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 ତୁମକୁ ସୁମରି ଦିନ ଯାଉ ସରି।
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 ନୀତି କରୁଥିବି ତୁମକୁ
ଧ୍ୟାନ ରଘୁନନ୍ଦନ। ତୁମ ନାମ, ତୁମ ନାମ ଭଜି ମୋର ଯାଉ ଜୀବନ ରଘୁନନ୍ଦନ, ରଘୁନନ୍ଦନ, ରଘୁନନ୍ଦନ।
ତେବେ ମନର ମଇଳାକୁ ପରିଷ୍କାର କରିବା ପାଇଁ ହେଲେ, ଶୁଦ୍ଧପୁତ କରିବା ପାଇଁ ହେଲେ, ଆମର ଅନ୍ତଃକରଣକୁ ଶୁଦ୍ଧ କରିବାକୁ ହେଲେ କହୁଛନ୍ତି, ରାମ ନାମ କି ସାବୁନ ସେ ଯୋ ମନ କା ମେଲ ଛୁଡ଼ାଏଗା, ନିର୍ମଲ ମନ के ଦର୍ପଣ ସେ वो ରାମ ଜି କା ଦର୍ଶନ ପାଏଗା। ମନ ନିର୍ମଳ ହେଇଯିବ। ମନ ନିର୍ମଳ ହୃଦୟ ପବିତ୍ର, ଠାକୁର କେଶବଚନ୍ଦ୍ର କହିଥିଲେ। ମନ କ'ଣ ହବ ନା ନିର୍ମଳ। ମନ ନିର୍ମଳ, ହୃଦୟ ପବିତ୍ର। ତେଣୁ ନିଜ ମନକୁ ଆଗେ ପ୍ରଥମେ ନିର୍ମଳ କରିବା ପାଇଁ ପଡ଼ିବ। ମନ ନିର୍ମଳ ହୃଦୟ ପବିତ୍ର ଥିଲେ ଯାଇ ମୋ ସହ ହେବୁ ଏକତ୍ର। ତାହେଲେ ଯାଇକି ଆମେ ତାଙ୍କ ସହିତ ଏକତ୍ର ହେବା, ତାହେଲେ ଯାଇକି ଆମେ ତାଙ୍କ ସହିତ ମିଶି ପାରିବା, ଯୁକ୍ତ ହେଇପାରିବା। ଏବଂ ସତତ ଯୁକ୍ତା ଯେ ଭକ୍ତସ୍ତଂ ପର୍ଯ୍ୟୁପାସତେ ଯେ ଚାପ୍ୟକ୍ଷରମବ୍ୟକ୍ତಂ ତେଷାଙ୍କେ ଯୋଗବିତ୍ତମାହ ମୟାବେଶ୍ୟ ମନୋଜେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତା। ଭଗବାନ କେମିତି ଦର୍ଶନ ଦିଅନ୍ତି? ଭଗବାନ କେମିତି ମିଳନ୍ତି? ଶ୍ରଦ୍ଧା ଦ୍ୱାରା। ଶ୍ରଦ୍ଧା ନଥିଲେ ଭଗବାନ ମିଳିବେ? ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରିଯିବ। ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ। ସବୁ ତ ସରିବ, ମଣିଷ ମରିବ, ଏ ସ୍ନେହ ତ ମରିବ ନାହିଁ। ଏ ସ୍ନେହ ଦିନେ ପଥ ବତାଇବ ତୁମ୍ଭଙ୍କୁ ଭେଟିବା ପାଇଁ। ଯଦି ଆମେ କାହାକୁ ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଛେ, ତା ଦିନେ ହେଲେ ଅବଶ୍ୟ ଚିରିବ। କିନ୍ତୁ ଯଦି ସ୍ନେହ ଶ୍ରଦ୍ଧା କାହାକୁ ଟିକେ ଦେଇ ଦେଇଛେ, ଭଲ ପାଇବା କାହାକୁ ଟିକେ ବାଣ୍ଟି ଦେଇଛେ, ତାହା ଚିରକାଳ ପାଇଁ ରହିଥିବ। କ'ଣ ପାଇଁ ନା ସବୁ ତ ସରିବ, ମଣିଷ ମରିବ, ସବୁ ସରିବ, ମଣିଷ ବି ମରିବ। ଆମେ ଜାଣିଛେ ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଧ୍ରୁବର ଜନ୍ମ ମୃତସ୍ୟ ଚ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଜନ୍ମ ନେଇଛନ୍ତି ମାନେ ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ। ଧ୍ରୁବ ସତ୍ୟ ହେଉଛି କ'ଣ? ମୃତ୍ୟୁ, ମରିବା। ଆମେ ସବୁ ଜାଣିଛେ। ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା।
ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା।
ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା।
ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା। ଛୁଇଁବେ ନାହିଁ ତୋତେ ବୋଲିବେ।
ତୋର ହୋଇବ
ଲୋଡ଼ା ରେ। କହଇ ମନୁଆରେ ମୋ ବଲ କର, କହଇ ମନୁଆରେ ମୋ ବଲ କର।
ଆହା
କଳା ଶ୍ରୀ ମୁଖ ବାରେ
ଦେଖିବା ଚାଲ
ରେ, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ।
ବୋଲ ରାଜା ରାମଚନ୍ଦ୍ର ଭଗବାନ କି କହିଲେ ଛୁଇଁବେ ନାହିଁ ତତେ, ବୋଲିବେ ମଢ଼ା।
ଜୟ।
ଛୁଇଁବେନି, ମଢ଼ା ବୋଲିକିରି କହିବେ। ଛଖଣ୍ଡି କାଠ ତୋର ହୋଇ ବଲଡ଼ା, ଛଖଣ୍ଡି କାଠ ସମସ୍ତ କଲଡ଼ା ହବ। ଚାରିପଟେ ଚାରିଜଣ କହୁଥିବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଯେମିତି ମୁଁ ଦିନ ଗୋଟେ ଭିଜୁଆଲ ଦେଖୁଥିଲି ଫୋନରେ, ଅଯୋଧ୍ୟା ରାମ ମନ୍ଦିର ଯେଉଁଠି ଭଗବାନ ରାମ ଦର୍ଶନ ଦେଉଛନ୍ତି, ଜଣେ ବାପା କ'ଣ କରୁଛନ୍ତି, ତାଙ୍କ ଛୋଟିଆ ଛୁଆଟାକୁ କାନ୍ଧ ଉପରେ ବସେଇକି ଦେଖାଉଛନ୍ତି ଯେ ଦେଖି ହେଉଛନ୍ତି ଭଗବାନ ରାମ। ପୁଅ କହୁଛନ୍ତି, ପୁଅ ଦେଖିପାରୁଛୁ ଭଗବାନ ରାମଙ୍କୁ? ପୁଅ କହୁଛି ହଁ ଦେଖିପାରୁଛି। ବାପା ସେଇ ଜାଗାରେ କ'ଣ କହୁଛି ଜାଣୁଛ? କହୁଛି ଆଜି ତୁ ମୋ କାନ୍ଧରେ ବସି ରାମଙ୍କୁ ଦର୍ଶନ କରୁଛୁ, କାଲି ମୁଁ ତୋ କାନ୍ଧରେ ବସିକି ଯିବି। ଚାରିଜଣ ଚାରିପଟେ କହୁଥିବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ। ଇଏ ହେଉଛି ଜୀବନର ବାସ୍ତବ ସତ୍ୟ। ଆମେ କ'ଣ କହୁଛେ ସଂସାରଟାକୁ କ'ଣ ବୋଲି କହୁଛେ? ଦୁନିଆ କହୁନେ? ଦୁନିଆ, ଦୁନିଆ ମାନେ କ'ଣ? ଦୁନିଆ, ଦୁଇଟି ନିଆଁ ଦୁନିଆ। ଦୁଇଟି ନିଆଁ କ'ଣ? ଆରମ୍ଭ ହୁଏ ଷଠି ଘର ନିଆଁରୁ ଆଉ ସରେ ମଶାଣିର ଜୁଇ ନିଆଁ। ଏ ଦୁଇଟି ନିଆଁ, ଜୀବନ ଆରମ୍ଭ ନିଆଁରୁ ସରିବେ ନିଆଁରୁ, ଏ ଦୁଇଟି ନିଆଁ। ତେଣୁ ଏଇଥିପାଇଁ ଏକ କୁହାଯାଇଛି ଦୁନିଆ। ତେବେ ସଂସାରରେ ଏକମାତ୍ର ସତ୍ୟ ଭଗବାନ ରାମ। ଆଜି ଯେଉଁଠି ଆମର କଥା ଅଛନ୍ତି ଅରଣ୍ୟକାଣ୍ଡ, ମା ଭଗବତୀ କୃପାମୟୀ ଜାନକୀ ଠାକୁରାଣୀ ସୀତାଙ୍କର ହରଣ ହେଇନାହାନ୍ତି, ଜଟାୟୁଙ୍କ ପ୍ରସଙ୍ଗ ପାଖରେ ଏହା ରହିଛନ୍ତି। ପୁଣି ତାପରେ କ'ଣ ଆଉ ସବୁ କଥା ରହିଛନ୍ତି, ମା ସୀତା କିଭଳି ଭାବରେ ହରଣ ହେଇଛନ୍ତି। ତାପରେ ଆସନ୍ତାକାଲି ଶବରୀଙ୍କ ପ୍ରସଙ୍ଗ ଆସୁଛନ୍ତି, ନବଧା ଭକ୍ତିର ପ୍ରସଙ୍ଗ, ଯାଇକି ରାମଚରିତ ମାନସର ସାର ପ୍ରସଙ୍ଗ, ଅରଣ୍ୟକାଣ୍ଡର ପ୍ରସଙ୍ଗ, ତାହା ଆମେ ଆସନ୍ତା କାଲିକୁ ଶ୍ରବଣ କରିବା। ଯିଏ ଯେଉଁଠି ବସିଛେ ପ୍ରେମ ସେ ସମସ୍ତେ ଆଜି ପାଇଁ ଏତିକି ପ୍ରେମ ସେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରି ବାଣୀକୁ ବିଶ୍ରାମ ଦେବା। ପ୍ରେମ ସେ ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ।
ଭଜରେ ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜା, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ। ଭଜରେ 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 ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜା, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜା।
ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରେ, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ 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 କେଶବ।
ଭଜ ଶ୍ରୀରଙ୍ଗା
ଭଜ ଶ୍ରୀରଙ୍ଗା ପୟର,
ଭଜ ଶ୍ରୀରଙ୍ଗା ପୟର,
ଭଜ ଶ୍ରୀରଙ୍ଗା ପୟର ହଂସରାଜ। ଭଜରେ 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 ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜା, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜା।
ଆହା ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜା।
ଆହା ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ,
ଭଜରେ ରାଧା ବଲ୍ଲଭ ଶ୍ରୀ।
ହେ କୃଷ୍ଣ ମଧୁସୂଦନ, ହେ କୃଷ୍ଣ ମଧୁସୂଦନ, କେଶବ ମାଧବ, କେଶବ ମାଧବ, କେଶବ ମାଧବ। ହେ କୃଷ୍ଣ ମଧୁସୂଦନ, ହେ କୃଷ୍ଣ ମଧୁସୂଦନ, କେଶବ ମାଧବ। ହେ କେଶବ ହେ ମାଧବ, ହେ କେଶବ ହେ ମାଧବ, ହେ କେଶବ ହେ ମାଧବ।
ହେ କୃଷ୍ଣ ମଧୁସୂଦନ,
ହେ କୃଷ୍ଣ ମଧୁସୂଦନ, କେଶବ ମାଧବ, କେଶବ ମାଧବ, କେଶବ ମାଧବ, କେଶବ ମାଧବ। ହେ କୃଷ୍ଣ ମଧୁସୂଦନ, ହେ କୃଷ୍ଣ ମଧୁସୂଦନ, କେଶବ ମାଧବ, କେଶବ ମାଧବ, କେଶବ ମାଧବ, କେଶବ ମାଧବ।
ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି।
बोल राजा रामचंद्र भगवान की उमापति महादेव की पवन सुत हनुमान की भक्त वत्सल भगवान की ଆଜିର ଆନନ୍ଦ କି ଆଜିର ସତ୍ସଙ୍ଗ କି ସମସ୍ତଙ୍କର କଲ୍ୟାଣ ହଉ ବୋଲନ୍ଦେ କବା।
जय। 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 ଜୟ। ଜୟ। ହରି ବୋଲ।
ଆହୁରି ଆନନ୍ଦେ କବା।
ହରି ବୋଲ।
ସମସ୍ତଙ୍କୁ ଜୟ ଗୁରୁ, ଜୟ ଜଗନ୍ନାଥ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ।